ଯେହେତୁ ପିଓର ମଷ୍ଟାର୍ଡ ଅଏଲ୍ରେ କୁକ୍ ହେଉଛି, ତ ତା ଟେଷ୍ଟଟା ଟିକେ ଷ୍ଟ୍ରଙ୍ଗ ରହୁଛି। ଆଉ ନିହାତି ଭାବରେ ଆମର ନର୍ମାଲ ଟିପିକାଲ ମଟନ୍ ଝୋଳଠୁ ତ ଅବଭିୟସଲି ଟେଷ୍ଟଟା ଡିଫରେଣ୍ଟ ରହୁଛି। ତ ମଟନ୍ ଝୋଳ ଆଉ ୟା ଟେଷ୍ଟ ବହୁତ ଛାଡ଼ିବ। ଆଉ ମଟନ୍ ତ କହିବାକୁ ଗଲେ ଖାଲି ହିଁ ମଟନ୍, ମାନେ କିଛି ବେଶୀ ମସଲା ମସଲି ନାହିଁ। ଯାହା ଯେତିକି ମସଲା ପଡ଼ିଥିଲା ଚମ୍ପାରଣର, ସେଇ ମସଲାରେ ହିଁ ତିଆରି ହେଇଛି। ଆଉ ପୁରା ମଟନ୍ର ଅଏଲ୍ରେ ନର୍ମାଲ ଯେଉଁ ମଷ୍ଟାର୍ଡ ଅଏଲ୍ ବି ପଡ଼ିଥିଲା, ଘିଅ ହେଲା, ସେଇ ଅଏଲ୍ରେ ହିଁ, ସେଇ ତେଲରେ ହିଁ କୁକ୍ ହେଇଛି। ଆଉ ପୁରା ଦେଖିପାରୁଥିବେ ରୋଗନଟା ବି ଯେଉଁ ଭାସୁଛି ଯେଉଁ ଭଳିଆ ତଳେ ଅଛି ମସଲା ଗୁଡ଼ା।
ଆମେ ମଟନ୍ ର ମଟନ୍ର ବି କ୍ୱାଲିଟିରେ ଆମେ କୌଣସି କମ୍ପ୍ରମାଇଜ୍ କରୁନୁ।
କୋଉଠୁ କ'ଣ କଲେକ୍ଟ କରୁଛନ୍ତି ମଟନ୍ ହେରିକା?
ଏଇ ଭୁବନେଶ୍ୱରରୁ ଆସୁଛି, ବହୁତ ଫେମସ୍ ସେ ବି ମଟନ୍, ମାନେ ଏଇ ଯେ ରିଟେଲ୍ କାଉଣ୍ଟର ହିସାବରେ ସେ ବହୁତ famous Bhubaneswar, one of the most popular since 20-22 years ହେଲାଣି ସେ ମଟନ୍ ବିଜନେସ୍ କରନ୍ତି।
ଆଚ୍ଛା ଆଜ୍ଞା,
ଆମେ ଲାଷ୍ଟ ସଣ୍ଡେ ସାର୍ ଭଲ ବିଜନେସ୍ କରିଥିଲୁ। ସଣ୍ଡେ ପାଖାପାଖି ଆମର 160 କିଲୋ ସେଇଟା ଯାକ ମିଶିକି ଯାଇଥିଲା। ଆଉ ସେ କରି କରି ହିଁ ଜାଣିଦେବ ଯେ ମଟନ୍ ହେଲା ନା ହେଲାନି।
ହେଲା କି ନାହିଁ ବୋଲି। ଆଚ୍ଛା, ତାଙ୍କର ଗୋଟେ ଏକ୍ସପିରିଏନ୍ସ ଆଉ।
ଆମେ ଘରେ କଲେ ଆମେ ପ୍ରେସରରେ ବସେଇଲେ ବି ଆମ ମଟନ୍ ସିଝିଛୁ କି ନାହିଁ ଆମେ ଜାଣିପାରୁନୁ, ପୁଣି ତାକୁ ଦୁଇଥର ରିଚେକ୍ କରୁଛେ ଯେ ସିଝିଲା ନା ନାହିଁ।
ଆଜ୍ଞା, ହୁଁ, ଏବାରେ ସିଲ୍ ପ୍ୟାକ୍ ହେଇକି ବି ସେ ଜାଣି ଯାଉଛନ୍ତି।
ବଟ୍ ଦେଖନ୍ତୁ ଏଇଟା ଗୋଟେ, ହଁ, ସିଏ ମାନେ ତାକୁ ଚେକ୍ କରିକି ତା ୱେଟ୍ରୁ ସେ ଜାଣିଯିବ, ସେ ମଟନ୍ର ସାଉଣ୍ଡରୁ ସେ ଜାଣିଦେବ ଯେ ମଟନ୍ଟା ସିଝିଲା ନା ସିଝିଲାନି।
ଆଜ୍ଞା, ବଢ଼ିଆ ସାଇଜ୍ ପିସ୍ ପୁରା ଅଛି। ଚମ୍ପାରଣ ମଟନ୍ ଖାଇ ଯଦି ରସୁଣଟା ନ ଖିଆ ହେଲା, ତାହେଲେ ସେ ମଟନ୍ଟା ଖାଇ କିଛି ଲାଭ ନାହିଁ। ରସୁଣଟା ଖିଆ ହବ ଆଉ। ସେ ରସୁଣ ଯେଉଁ ଫ୍ଲେଭରଟା, ଓ ବଢ଼ିଆ ଲାଗେ। ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଦ ଚମ୍ପାରଣ ମଟନ୍ ଆଉଟଲେଟ୍ରେ, ଯେଉଁଟାକି ନାଲକୋ ସ୍କୋୟାରର ପାଖରେ ହିଁ ଅଛି। ଆଉ ମୋ ପାଖରେ ଅଛନ୍ତି ରଜିତ ଭାଇ। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବଢ଼ିଆ ଅଛି।
ତ କେବେଠୁ ଓପନିଂ ହେଲା ଆଉଟଲେଟ୍ଟା?
ଆମେ ଏଇଟା ଏଇ ଅକ୍ଟୋବର 1 ତାରିଖରୁ ଓପନିଂ କଲୁ, ଆଜିକୁ ମାତ୍ର 19 ଦିନ ହେଇଛି।
ଆଜ୍ଞା
ଆଉ ଏଇଟା ଅଛି ଆପଣଙ୍କର ଭୁବନେଶ୍ୱର ନାଲକୋ ସ୍କୋୟାର କଳିଙ୍ଗ ହସ୍ପିଟାଲ ପାଖରେ, ଯେଉଁ ବାଁ ପଟରେ ଏଇଟା ଆପଣଙ୍କର ଫୁଡ଼୍ ଜୋନ୍ ଗୁଡ଼ା, ଏଇଟା ଏଇଠି ଆପଣ ପାଇପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା। ତ କେତେବେଳୁ କ'ଣ ମଟନ୍ ଫଟନ୍ ସବୁ ପ୍ରିପାରେସନ୍ ଆରମ୍ଭ ହେଇଯାଉଛି?
ଆମର ତ ରେଡ଼ି ହେଇଗଲା ବେଳକୁ 10:30, 11 o'clock ହେଇଯାଉଛି, କିନ୍ତୁ ଏଇଟା ତ ରାତିରୁ ହିଁ ପ୍ରିପେୟାର ହେବା ଆରମ୍ଭ ହେଇଯାଏ। ଆପଣ ଦେଖୁଥିବେ ଭିତରେ, ଆପଣ ଦେଖିଲେ ବହୁତ ସାରା ପିଆଜ କଟା ହେଇକି ଅଛି, ବହୁତ ସାରା ପ୍ରିପାରେସନ୍ ତ ରାତିରୁ ହିଁ ଆରମ୍ଭ ହେଇଯାଏ।
ଆଜ୍ଞା ଆଜ୍ଞା
ତାପରେ ଧୀରେ ଧୀରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯିବ। ଆପଣଙ୍କୁ ବି ଏବେ ଆପଣ ଦେଖିବେ ହାଣ୍ଡିର ବି ପ୍ରିପେୟାର ହେବା ଆରମ୍ଭ ହେଲାଣି, ହାଣ୍ଡି ଲାଗିଲାଣି।
ଆଜ୍ଞା
ତାପରେ ସେଇଟା ସେଠି ହାଣ୍ଡି ତିଆରି ହେଲା ପରେ ଆସିକି ଏଇଠି ଆପଣଙ୍କ ନିଆଁରେ ଲାଗି ବସିବ। ଯେଉଁ ଆମେ ଏବେ କୋଇଲା ଆଞ୍ଚ ଲାଗୁଛି ଦେଖନ୍ତୁ, ସେଇଠି ବର୍ତ୍ତମାନ ନିଆଁ ଲାଗିବ, ତ ତା ଉପରେ ଆଣିକି ବସିବ। ତ ସେଇଟା ଗୋଟେ 2 ଘଣ୍ଟା ଅଢ଼େଇ ଘଣ୍ଟାର ପ୍ରୋସେସ୍ ରହେ ଆକ୍ଚୁଆଲି ଆହୁନା ହାଣ୍ଡିଟା।
ଆଚ୍ଛା
ବେସିକାଲି ଆମେ ବର୍ତ୍ତମାନ ଆମ ମେନୁରୁ ଦୁଇଟା ମେନୁକୁ ବର୍ତ୍ତମାନ ଆମେ ଫୋକସ୍ କରିଛୁ। ଗୋଟେ ହେଉଛି ଚମ୍ପାରନ ଆହୁନା ମଟନ୍ ଯେଉଁଟା, ଆଉ ଗୋଟେ ହେଉଛି ଚମ୍ପାରନ ମଟନ୍ ଷ୍ଟ୍ୟୁ।
ଆଜ୍ଞା।
ଷ୍ଟ୍ୟୁଟା ହେଉଛି ଆପଣଙ୍କର କଡ଼େଇରେ ପ୍ରିପେୟାର ହୁଏ, ଆଉ ଆହୁନା ମାନେ ବିହାରୀ ଭାଷାରେ ଆହୁନାକୁ, ହାଣ୍ଡିକୁ ଆହୁନା କୁହନ୍ତି, ତ ସେଇଟା ଆହୁନା, ଚମ୍ପାରନ ଆହୁନା ମଟନ୍।
ତ କେତେ କ'ଣ ପ୍ରାଇସ୍ ରହୁଛି?
ଆମର ହାଣ୍ଡି ମଟନ୍ଟା ସେଇଟା ରହୁଛି କିଲୋ 1500 ଟଙ୍କା। ପ୍ରିପେୟାର ମଟନ୍ ଆପଣ ଗୋଟେ ହାଣ୍ଡିରେ ଆକ୍ଚୁଆଲି ଗୋଟେ କିଲୋ କିଲେ ମଟନ୍ ଯାଏ।
ଆଜ୍ଞା,
ସେ କିଲେ ମଟନ୍କୁ ତାକୁ ଯିଏ ଯାହା କ୍ୱାଣ୍ଟିଟି ଡିମାଣ୍ଡ କରିବ ତାକୁ ସେଇ ହିସାବରେ ୱେଟ୍ କରିକି ଆମେ ସେଇଟା ଗ୍ରାମ ହିସାବରେ ବିକ୍ରି ହୁଏ। 1500 ଟଙ୍କା ତାର କିଲୋ ରହୁଛି। ଆଉ ଯେଉଁଟା ଷ୍ଟ୍ୟୁ, ଯେଉଁଟା କଡ଼େଇରେ ପ୍ରିପେୟାର ହେଉଛି ମଟନ୍ ଷ୍ଟ୍ୟୁଟା ଯେଉଁଟା, ସେଇଟା ଆପଣଙ୍କୁ 250 ଟଙ୍କା ପ୍ଲେଟ୍ ଆସେ, ଯେଉଁଥିରେ 4 ପିସ୍ ରହିବ। ତାର ପିସେସ୍ର ସାଇଜେସ୍ ଗୁଡ଼ାକ ଆସିଯାଏ ଆପଣଙ୍କୁ 50ରୁ 60 ଗ୍ରାମର ପିସ୍ ରହିବ, ଗୋଟେ ପିସ୍ ବଡ଼ ପିସ୍ ରହେ ସେଇଟା।
ବଡ଼ ବଡ଼ ପିସ୍ ରହିବ ଆଉ। ଆଚ୍ଛା ଆଚ୍ଛା
ଆଉ ହାଣ୍ଡି ପିସ୍ ଗୁଡ଼ାକ ଯେଉଁ ଆମର ସେଇଟା 25ରୁ 30 ଗ୍ରାମର ପିସ୍ ରହେ ହାଣ୍ଡିରେ, କାହିଁକିନା ସେଠି ଯେଉଁ ସ୍ଲୋ ଆଞ୍ଚରେ ସେଇଟା ଯେହେତୁ ତିଆରି କରାହୁଏ।
ଆଜ୍ଞା ଆଜ୍ଞା
ମଟନ୍ଟା ସାର୍ ଗୋଟେ ହାଣ୍ଡି ଯେତେବେଳେ ପ୍ରିପେୟାର ହେଇଯିବ, ହାଣ୍ଡିଟା ରେଡ଼ି ହେଲା ପରେ ଆମେ ସେଥିରୁ ଯାହାର ଯେତିକି ଡିମାଣ୍ଡ ରହିବ, କିନ୍ତୁ ଆପଣ ଅଧ କିଲୋ ମାଗିଲେ ଆମେ ଅଧ କିଲୋ ତା ଦେହରୁ କେବଳ ମଟନ୍ କାଢ଼ିକି ଓଜନ କରାହେବ।
ଆଜ୍ଞା। ଆଚ୍ଛା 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 ଆଜ୍ଞା, ପୁରା ଥିକ୍ ରୁହେ ଆଉ।
ଆଉ ସେଇଟା ବହୁତ ଟାଇଟ୍ ରହେ, ତା ଗ୍ରେଭିଟା ବହୁତ ଟାଇଟ୍ ଗ୍ରେଭି ରହେ, ହଁ ବହୁତ ଟାଇଟ୍ ଗ୍ରେଭି ରହିବ। ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ, ଆଉ ଲୋକ ବି ବହୁତ ପସନ୍ଦ କରୁଛନ୍ତି। ଆମେ ବହୁତ ଡିମାଣ୍ଡ ହେଉଛି ବର୍ତ୍ତମାନ, ଆମେ ଫୁଲ୍ ଫ୍ଲେଜରେ ଲୋକଙ୍କୁ ଆଭେଲ୍ କରିପାରୁନୁ, ବହୁତ ଡିମାଣ୍ଡ ହେଉଛି, ମାନେ ଆମର ଏକ୍ସପେକ୍ଟେସନ୍ଠୁ ବାହାରେ ଡିମାଣ୍ଡ ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ନିହାତି ଭାବରେ କ୍ୱାଲିଟି ଆଉ କ୍ୱାଣ୍ଟିଟି ଠିକ୍ ଠାକ୍ ରହିଲେ ତ ଅବଭିୟସଲି ଲୋକମାନଙ୍କର ଭଲ ପାଇବାଟା ରହିବ।
ଏକ୍ଜାକ୍ଟଲି। ଆଉ ଆମେ ମଟନ୍ର ବି କ୍ୱାଲିଟିରେ ଆମେ କୌଣସି କମ୍ପ୍ରମାଇଜ୍ କରୁନୁ।
କୋଉଠୁ କ'ଣ କଲେକ୍ଟ କରୁଛନ୍ତି ମଟନ୍ ହେରିକା?
ଏଇ ଭୁବନେଶ୍ୱରରୁ ଆସୁଛି, ବହୁତ ଫେମସ୍ ସେ ବି ମଟନ୍, ମାନେ ଏଇ ଯେ ରିଟେଲ୍ କାଉଣ୍ଟର ହିସାବରେ ସେ ବହୁତ famous Bhubaneswar, one of the most popular since 20-22 years ହେଲାଣି ସେ ମଟନ୍ ବିଜନେସ୍ କରନ୍ତି, ସେଇଠୁ ଆସୁଛି।
ଆଚ୍ଛା ଆଜ୍ଞା,
ଆଉ ମଟନ୍ ରେଟ୍ରେ କୌଣସି କମ୍ପ୍ରମାଇଜ୍ ନାହିଁ, କ୍ୱାଲିଟିରେ କମ୍ପ୍ରମାଇଜ୍। ଆପଣ ଏବେ ବି ର ମଟନ୍ ଅଛି, ଆପଣ ଦେଖିପାରିବେ ଏକଦମ ଷ୍ଟ୍ୟୁ କଡ଼େଇ ବସୁଛି ଏଇଟା ମୋର, ଏଇଟା ଷ୍ଟ୍ୟୁ ପାଇଁ ମଟନ୍ ପିସ୍ ଆପଣ ଦେଖିପାରିବେ।
ଯିବା ଟିକେ ଦେଖିବା ମଟନ୍।
ଏହାର ପିସ୍ ଗୋଟା ଗୋଟା ସେଇ ଆପଣଙ୍କର 50 ଗ୍ରାମ 60 ଗ୍ରାମର ପିସେସ୍ ସବୁ ଏଇଟା ରହୁଛି। ଏଇଟା ଆମର ଯେଉଁଟା ହାଣ୍ଡିରେ ଆମର ଯେଉଁଟା ପ୍ରିପେୟାର ହୁଏ, ଏଇଟା ସରି ଷ୍ଟ୍ୟୁ, ଏଇଟା କଡ଼େଇରେ ଏଇଟା ପ୍ରିପେୟାର ହେବ। ଆଉ ମଟନ୍ କ୍ୱାଲିଟି ଦେଖନ୍ତୁ ଆପଣ, ପୁରା ଏକଦମ ରେଡ୍, କ'ଣ ମାନେ ବିନା ପାଣି ବିନା ଇଏ, ପୁରା ଏକଦମ ଡ୍ରାଏ ମଟନ୍ ଦେଖୁଥିବେ ଆପଣ।
ଆଚ୍ଛା, ଟିକେ ମଟନ୍।
ଏଇଟା ଚର୍ବିଟା ଏକ୍ସଟ୍ରା ଅଣା ହୁଏ ମଟନ୍, ଟିକେ ଚର୍ବି ନ ପଡ଼ିଲେ ତ ଆପଣଙ୍କର ଇଏ ହେବନି, ଟିକେ ଚର୍ବିଟା ଅଲଗା ଆସେ ଆମର, ବୁଝିପାରୁଛନ୍ତି? କାହିଁକିନା ୱିଦାଉଟ୍ ଚର୍ବିରେ ମଟନ୍ ପ୍ରିପାରେସନ୍ଟା କେବେ ବି ଠିକ୍ ଆସେନି, ଟିକେ ଚର୍ବି ତାକୁ କଡ଼େଇ ଦିଆହୁଏ।
ଆଜ୍ଞା, ଏଥିରେ ସବୁ ପିସ୍ ମିଶିକି ରହୁଛି ବୋଧେ, କଲିଜା ହେରିକା ସବୁ?
ହଁ, ଏଇଟା ସାର୍ ମାନେ ସେତିକି ହିଁ ଜିନିଷ ରହେ, କେବଳ ମଟନ୍ ହିଁ ରହେ। ଏଥିରେ ତାର ଇଏ ଇଣ୍ଟରନାଲି ପାର୍ଟ ହିସାବରେ କେବଳ ଲିଭର ହିଁ ରହେ, ଆଉ କିଛି ଏଥିରେ ମିଶାଯାଉନି। ବାକି ସବୁ ଜିନିଷ ଅଲଗା ଆସେ, ସେଇଟା ରିକ୍ୱାରମେଣ୍ଟ ହିସାବରେ ତାକୁ ପକାଯାଏ। ନିଆଁ ଲଗା ହେଉଛି, ଆଞ୍ଚ ଏବେ ଲାଗିବ ଧୀରେ ଧୀରେ, କାହିଁକିନା ସେପଟେ ହାଣ୍ଡି ପ୍ରିପେୟାର କରୁ କରୁ ଆଉ ଅଧଘଣ୍ଟାରୁ 40 ମିନିଟ୍ ଲାଗିବ। ତେଣୁ ତାପରେ ସେଠୁ ପ୍ରିପେୟାର ହେଲେ ଆସିକି ଆପଣଙ୍କର ଏଇଠି ଲାଗିବ। ଆଜି ଯେହେତୁ ଗୁରୁବାର ଅଛି, ଆମେ ଗୁରୁବାର ଦିନ ସେଇ 30 କିଲୋରୁ 40 କିଲୋ ଭଳିଆ କରୁ କେବଳ ହାଣ୍ଡି। ତ ଏଇଟା ଗୋଟେ ହାଣ୍ଡି ଆପଣ ଦେଖିପାରୁଥିବେ, ଗୋଟେ ହାଣ୍ଡିରେ ଆମର ଆସେ 1 କେଜି ମଟନ୍ ଗୋଟେ ଭିତରେ ଆପଣଙ୍କର ପଶିବ। ଆଉ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ସବୁ ପଡ଼ି ସାରିଲାଣି, ଆମେ ଟିକେ ଲେଟ୍ କଲେ। ରସୁଣ, ଗୋଟା ମସଲା ସବୁ ପଡ଼ିଛି, ଅଳେଇଚ, ଗୋଲମରିଚ, ଶୁଖା ଲଙ୍କା ସବୁ ପଡ଼ିଛି। ଆର୍ ୟାର ଯେଉଁ ସବୁଠୁ USP ହେଉଛି ଏଇ ଯେଉଁ ଗୋଟା ରସୁଣ। ଇଏ ବହୁତ ଇଣ୍ଟରେଷ୍ଟିଂ ରହେ। ଆମେ ସର୍ଭ କଲା ବେଳକୁ ବି ଯେଉଁମାନେ ଆକ୍ଚୁଆଲି ନନ୍ ଓଡ଼ିଆ ଲୋକ ଅଛନ୍ତି, ଯେଉଁମାନେ ବିହାର ଝାଡ଼ଖଣ୍ଡରୁ ବିଲଙ୍ଗ କରନ୍ତି କି ଯେଉଁମାନେ ଚମ୍ପାରଣ ହାଣ୍ଡି ମଟନ୍ ଖାଇଛନ୍ତି, ସେମାନେ ଆସିଲେ ବି ଡିମାଣ୍ଡ କରନ୍ତି। ଆଉ ମୋର ହଁ, ଗୋଟା ରସୁଣ।
ଗୋଟା ରସୁଣଟା?
ମୋ ପୋଷ୍ଟରରେ ବି ଆପଣ ଦେଖୁଥିବେ, ସେଇଟା ବହୁତ ସୁନ୍ଦର ଭାବରେ ସଜା ହେଇଛି। ଲୋକଙ୍କୁ ଗୋଟେ ବହୁତ ନୂଆ ଜିନିଷ, ଆଉ ଲୋକ ଡିମାଣ୍ଡ କରନ୍ତି ଗୋଟା ରସୁଣ।
लहसुन डाले हैं, तेजपत्ता है, लाल मिर्च है, इलायची है, दालचीनी है और लौंग है।
ଟିକେ ଗରମ କରାଯାଏ। ଏଇଠି ଅରିଜିନାଲ ସୋରିଷ ତେଲ। ଏଇଟା ଯଦି ଆପଣ ଗରମ ବେଳକୁ ଥାନ୍ତେ, ଏଇ ରୁମ୍ରେ ଠିଆ ହେଇପାରିବେନି, ଏଇଟା ଏତେ ଜୋର ଆଖି ପଡ଼ିବ। ଠିକ୍ ତ ଏଇଟା ଗରମ ହେଲା ପରେ ପୁଣି ତାକୁ ଥଣ୍ଡା କରାଯାଏ। ଥଣ୍ଡା କରିକି ଆପଣ ହାଣ୍ଡିରେ ସବୁ ତେଲ ପଡ଼େ। ତେଲଟାକୁ ତ ଗରମ ନ କଲେ ସାର୍, କାହିଁକିନା ଏଇଟା ତ କଡ଼େଇରେ ଆମେ କଲେ କ'ଣ ହେଉଛି, ଗରମ କରିକି ତାକୁ ଆମେ ତାପରେ ୟୁଜ୍ କରୁଛେ। କିନ୍ତୁ ଏଇଟା ଯେହେତୁ ମାଟି ହାଣ୍ଡିଟା, ତାକୁ ତେଲଟା ଗରମ କରି ଥଣ୍ଡା, କାହିଁକି ତେଲଟା ସେଟା ର ଥାଏ ନା, ତାକୁ ଗରମ କରିବା ନିହାତି ଦରକାର। ସ୍ପାଇସେସ୍ ଗୁଡ଼ାକ ସାର୍, ୟାର ସାର୍ ଗୋଟେ ସ୍ପେଶାଲିଟି ହେଲା, ଏସବୁ ହେଉଛି ଚମ୍ପାରଣର ସ୍ପେଶାଲ ମସଲା ଗୁଡ଼ା, ଯେଉଁଟା ଆମର ନେପାଳ ବର୍ଡ଼ର ସେଇପଟରୁ ସବୁ ଗୁଡ଼ାକ ଆସେ ଏଇ ମସଲା ଗୁଡ଼ା। ଏଇଟା ସବୁ ହାତ ତିଆରି ମସଲା ସାର୍।
କ'ଣ କ'ଣ ରହୁଛି ମସଲାରେ ସବୁ?
ସବୁ ଗୋଟା ମସଲା ସାର୍ ରହୁଛି। ଯେମିତି ଆପଣଙ୍କର ଯେମିତି ଗୋଟା ମସଲା ଆମେ ଯାହା ସବୁ ବ୍ୟବହାର କରେ, ସେ ସବୁ ଗୁଡ଼ା ରହୁଛି, କିନ୍ତୁ ଏସବୁ ପିଓର ଗୁଡ଼ାକ। ଆଉ ୟାର ଯେତେବେଳେ ୟାର ଅରିଜିନାଲ ଆପଣ ଦେଖିବେ, ୟାର ସାଇଜେସ୍ ଆଉ ୟାର ସ୍ମେଲ୍ ଏସବୁ ଗୁଡ଼ା ବହୁତ ମାନେ ୟୁନିକ୍ ଲାଗିବ। ମାନେ ଆମ ଲୋକାଲ ମାର୍କେଟ ଆପଣ ସେଇଟା ଆଭେଲେବଲ୍, ସେଇଥିପାଇଁ ତାର ନାଁ ଦିଆହେଇଛି ଚମ୍ପାରଣ ମଟନ। ଆଉ ଏମାନେ ମାନେ ସମସ୍ତେ ହେଲେ ପ୍ରପର ବିହାରର ଚମ୍ପାରଣର ଏମାନେ ମାନେ ସବୁ ମିସ୍ତ୍ରୀ ଯେଉଁ ଆମର ଅଛନ୍ତି। ଆଉ ଏମାନେ ମାନେ ହେଲେ ଫେମସ୍ ସେଇ ଚମ୍ପାରଣ ମଟନ ବନେଇବା ପାଇଁ। ଏମାନେ ମାନେ ସବୁ ସେ ଚମ୍ପାରଣ କାରିଗର ସବୁ। ସାର୍, ଆମ ପାଖରେ 5 ଜଣ ଅଛନ୍ତି। ନାଇଁ, ମଟନଟା ୱେଟ୍ ହେବ ସାର୍, ସେଇ ତା ୱେଟ୍ ହିସାବରେ ପିଆଜକୁ ଆପଣଙ୍କ ମିଶା ହେବ, ତାକୁ ସ୍କ୍ରବିଂ କରିକି ତାପରେ ତାକୁ ରେଡ଼ି କରାଯାଏ।
ହାଣ୍ଡିରେ ମିନିମମ୍ କେତେ କ'ଣ କିଲୋ ଯାହାହେଲେ?
1 କିଲୋ ମଟନ ସାର୍।
ଗୋଟେ ହାଣ୍ଡିରେ 1 କିଲୋ।
ଆମେ ଯଦି ୱେଟ୍ କରିବୁ, ଆପଣଙ୍କୁ ସେଇଟା ଆସିବ ସେ 1150, 1200।
ଟିକେ ହାତରେ ଧରିକି ଦେଖେଇଦେବେ।
ଦେଖିପାରୁଥିବେ ଆପଣ, ୟା ଭିତରେ ସବୁ ଗୋଟା ମସଲା ସବୁ ପଡ଼ିଛି, ଗୋଟା ରସୁଣ ପଡ଼ିଛି, ଶୁଖା ଲଙ୍କା ପଡ଼ିଛି, ତେଜପତ୍ର ପଡ଼ିଛି, ଠିକ୍ ଅଛି।
ଏଥିରେ ହାଣ୍ଡିରେ 1 କିଲୋ ରହୁଛି ଆଉ?
ହଁ, ଗୋଟେ ହାଣ୍ଡିରେ 1 କିଲୋ। ଏଇଟା ସାର୍ ଗୋଟେ କିଲିକିଆ ହାଣ୍ଡି। ୟା ଉପରେ ଆମେ ଏମିତି ଢାଙ୍କୁଣୀ ଲଗେଇକି ୟାକୁ ଅଟା ଦେଇକି ଦମ ଯେମିତି ଦିଆ ହୁଏ, ବନ୍ଦ କରି ଦିଆ ହୁଏ ତା ମୁହଁକୁ। ଦେନ୍ ତାପରେ ତାକୁ ଆମେ ନିଆଁରେ ବସେଇବା।
क्या क्या मसाले डाल रहे हैं?
चंपारण मसाला डाल रहे हैं।
क्या क्या रहता है उसमें? ये वो सीक्रेट है।
ये हमारा चंपारण का मसाला, सीक्रेट मसाला है।
ଆମେ ଲୋକାଲ ମାର୍କେଟରୁ ଯେଉଁ ଗୋଟା ମସଲା ସବୁ ନେବା ଆଉ ଏଇ ମସଲା ଭିତରେ ବହୁତ ଡିଫରେନ୍ସ। ଏଇଟା ବହୁତ ପ୍ୟୁରିଟି ରହେ ୟା ଦେହରେ। ସେମିତି ଆପଣ ଲବଙ୍ଗ, ଇଲାଇଚ, ଗୁଜୁରାତି, ଜାଇପତ୍ରୀ, ଜାଇଫଳ, ଏସବୁ ସାହାଯ୍ୟରେ ଏଇ ସବୁ ଯାକ ଆଇଟମ୍ ତା ଦେହରେ ମିଶିକି ସବୁ ରହେ। ଦେଖନ୍ତୁ, ଇଏ ବର୍ତ୍ତମାନ ପିଆଜ ପଡ଼ିଲା, ସବୁ ସ୍ପାଇସ୍ ପଡ଼ିଲା, ତା ଦେହରେ ଘି ଡାଲେ। ୟା ଦେହରେ ଦେଶୀ ଘିଅ ବି ସାର୍ ପଡ଼େ। ହାଣ୍ଡିରେ ପିସ୍ ଗୁଡ଼ା ପୁରା ଇକ୍ୱାଲି ଡିଭାଇଡ୍ କରାଯାଏ।
ପିସ୍ ବି ଓଜନ ହେଇକି?
ସବୁ, ହଁ, ସେଟା କିଲେ ମଟନ୍ ପୁରା ଓଜନ ହେବ ସାର୍। ଆଉ ପିସ୍ ଗୁଡ଼ାକର ବି ଆମେ ସବୁ ଗୁଡ଼ା ପିସ୍ ସବୁ ହାଣ୍ଡିରେ ସେମ୍ ପିସ୍ ଯିବ।
ଆଚ୍ଛା ଆଚ୍ଛା
ଏମିତି ନାହିଁ ଯେ ଗୋଟେ ହାଣ୍ଡିରେ ଲାଇନ୍ ପଳେଇଲା, ଗୋଟେ ହାଣ୍ଡିରେ ସିନା ପଳେଇଲା, ଏମିତି ନାହିଁ। ସବୁ ପୁରା ପିସ୍ ଗୁଡ଼ାକ ଇକ୍ୱାଲି ସବୁ ହାଣ୍ଡିରେ ଡିଭାଇଡ୍ କରାଯାଏ, ସୋ that କି ଗୋଟେ ପୁରା ହାଣ୍ଡି ନେଇଗଲେ ତାହେଲେ ତାଙ୍କୁ ସବୁ ମିକ୍ସ ମଟନଟା ମିଳିବ ଯେମିତି।
ଆଉ ଯିଏ କିଲେ ନ ଚାହିଁକି ଅଧ କିଲୋ ଚାହିଁଲେ?
ହଁ ସାର୍, ଆମେ ୱେଟ୍ କରିକି ଯେତେବେଳେ ଦେବା ସାର୍, ତାଙ୍କ ଡିମାଣ୍ଡ ହିସାବରେ ଆମେ ପିସ୍ ତାଙ୍କୁ ବାହାର କରିକି ଦେବା। ସପୋଜ ଗୋଟେ ହାଣ୍ଡିରେ ତାଙ୍କ ମନ ମୁତାବକ ପିସ୍ ବାହାରିଲାନି କି ପଳେଇ ଯାଇଛି ମୋର, ଆଉ ଗୋଟେ ହାଣ୍ଡିକୁ ଆମେ ମିକ୍ସ କରିକି ତାଙ୍କୁ, କାହିଁକିନା କଷ୍ଟମର ସାଟିସ୍ଫାକ୍ସନ ସାର୍ ପ୍ରାୟୋରିଟି ଆମର। ତ କଷ୍ଟମର ଯାହା, କାହିଁକିନା ମଟନଟା ଗୋଟେ ଲୋକ ଚୁଜିଥାନ୍ତି, କିଏ ଟିକେ ସିନା ଖାଇବାକୁ ଭଲ ପାଏ, କିଏ ଟିକେ ଫଡ଼ିଆ ଖାଇବାକୁ ଭଲ ପାଏ, କିଏ ଟିକେ ଗର୍ଦନ ଖାଇବାକୁ ଭଲ ପାଏ, କିଏ ଟିକେ କଲିଜା ଖାଇବାକୁ ଭଲ ପାଏ।
ସବୁ ଡିଫରେଣ୍ଟ ଡିଫରେଣ୍ଟ ଚଏସେସ୍ ରହୁଛି।
ତେଣୁ ତାକୁ ଆମେ ଯାହା ଯାହା ଡିମାଣ୍ଡ ତାକୁ ସେଇଟା ବାଛିକି ଦେବା।
ଆଜ୍ଞା ଆଜ୍ଞା।
ତ ଆମେ ପର ଡେ 40 କେଜିରୁ 50 କେଜି ଆମେ ହାଣ୍ଡି କେବଳ ବାହାର କରୁ।
ବର୍ତ୍ତମାନ କୋଇଲାରେ ଆଞ୍ଚଟା ତେଜ କରିବା ପାଇଁ ଏପଟେ କୁଲରଟା ଲଗା ହେଇଯାଇଛି, ଯାହାଦ୍ୱାରା କି ଜଲ୍ଦି ଜଲ୍ଦି ନିଆଁଟା ଲାଗିବ ଆଉ ଜଲ୍ଦି ଜଲ୍ଦି କୋଇଲାଟା ଗରମ ହେବ। ତାପରେ ହାଣ୍ଡି ଗୁଡ଼ା ଏଥିରେ ବସିବ। ଆଉ ମାନେ ସାଇଡ଼ରେ ଦେବା ପାଇଁ
ଇଏ ସାର୍ ଦମ୍ ଯେଉଁ ସିଲ୍ କରାହବ ତା ମୁହଁ ଗୁଡ଼ା ସାର୍।
ଆଜ୍ଞା, ମାନେ ସବୁ ରେଡି ହେଇଗଲାଣି, ହାଣ୍ଡି ଭିତରେ ବସେଇ ଦେଇକି।
ଯାଆନ୍ତୁ, ଏବେ ଭିତରୁ ଯାଆନ୍ତୁ, ଆପଣ ନେବେ।
तो उसी हीट से वो अंदर अंदर ही अंदर कुक होगा।
हाँ, खोला नहीं जाता है।
जी।
इसी तरह बैठा दिया जाएगा।
जी।
और गैस से जैसे कुकर होता है ना, तो उसी तरह कुकर कुक होगा।
जी, और थोड़ा सा पंखा कर दीजिएगा।
लाइट आने दीजिए, थोड़ा लाइट आने दीजिए, लाइट आएगा थोड़ा हो जाएगा।
ଭିତରେ ବର୍ତ୍ତମାନ ହାଣ୍ଡି ଗୁଡ଼ାକୁ ଅଟାରେ ଦେଇକି ସିଲ୍ କରାହେଉଛି। ତାପରେ ଏଇଠି ବି ନିଆଁଟା ଲଗା ହେଇଗଲାଣି, ଅଲଗା ପ୍ରକାର ଧୂଆଁ ବି ବାହାରୁଥିଲା, ଆପଣ ଦେଖିପାରୁଥିବେ ଯେମିତି ନିହାତି ଭାବରେ। ତ ଭାଇ ବି ପଚାରିଲି, ଭାଇ ସିଲ୍ଟା କ'ଣ ପାଇଁ ଦିଆହେଉଛି? ସେ କହିଲେ ଯେଉଁ ଭିତରୁ ହିଟ୍ଟା ଆସିବ, ସେଇ ହିଟ୍ରୁ ହିଁ ସେ ମଟନ୍ଟା କୁକ୍ ହେବ ଭିତରେ, ସେଥିପାଇଁ ଏଇଟା ଦିଆହେଉଛି। ଆଉ ଯଦି ତାକୁ ଖୋଲିଦେଲେ ସେ ହିଟ୍ଟା ପଳେଇବ, ତ କୁକ୍ ହେବାକୁ ବହୁତ ଟାଇମ୍ ଲାଗିବ ଆଉ ସେ ଟେଷ୍ଟଟା ବିଲକୁଲ ବି ଆସିବନି, ଯେଉଁଟା ଆକ୍ଚୁଆଲି ଟ୍ରୁ। ଆମେ ଯେତେବେଳେ ବନେଇଥିଲୁ ଏମିତି ଟାଇପ୍ର ହିଁ କିଛି ବନେଇଥିଲୁ, କିନ୍ତୁ ଏକ୍ଜାକ୍ଟ ତ ମୁଁ କହିବିନି ଏମିତି ବନେଇଥିଲୁ, କାରଣ ଆମକୁ ତ ଆକ୍ଚୁଆଲିରେ ଓରିଜିନାଲ୍ ରେସିପି ଜଣା ନଥିଲା। ଆମେ ଦେଖି ଚାହିଁକି ପଚରା ପଚରି କରିକି ବନେଇଥିଲୁ। କିନ୍ତୁ ଏଇଟା ଦେଖିକି ପୁରା ଅଥେଣ୍ଟିକ୍ ୱେରେ ଯେଉଁ ଚମ୍ପାରଣ ମଟନ୍ ଯେମିତି ହୁଏ ସେଇଭଳିଆ ହିଁ ତିଆରି ହେଉଛି। ତ ଆପଣ ଏମିତି ଲାଗିବ ଯେ ଆପଣ ଓଡ଼ିଶାର ମଟନ୍ ଖାଉଛନ୍ତି, ଆପଣ ପୁରା ଚମ୍ପାରଣ ଏରିଆରେ ଯାଇକି ଚମ୍ପାରଣ ମଟନ୍ ଖାଇଲା ଭଳିଆ ଲାଗିବ ପୁରା ଏକାଥରେ। ଆଉ ଦେଖିବା କେମିତି କ'ଣ ଟେଷ୍ଟ ରହୁଛି ଆଜି।
सर इन्वर्टर काहे नहीं बनवा रहे हैं?
से थोड़ा बहुत आगे करिए।
सर
अभी आएगा, आदित्य आएगा, ले जाएगा बनाने के लिए।
क्या सर, इसी तरह रात को अंधेरा हो जा रहा है, लाइट कट जा रहा है तो अंधेरा हो जा रहा है। इस सब पर
ସାଉଣ୍ଡ ଟିକେ କ୍ଲିୟର ସାଉଣ୍ଡ ଅଛି, ବେଶୀ ବେଶୀ ଲାଗିବନି, 2ଟା ଖଣ୍ଡେ ଇଏ ହେବ, ନହେଲେ 2ଟା ହେଲ୍ପ ୱାନ୍ 5 500। ଆଉ କାଲି ସେଇ 7ଟା 8ଟା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ନିଆଁ ଆମର ଲାଗିଗଲା, ମାନେ କୋଇଲା ଆଞ୍ଚ ଲାଗିଗଲା ଆପଣଙ୍କର। ଆଉ ସେଇଠି ବର୍ତ୍ତମାନ ହାଣ୍ଡି ଗୁଡ଼ା ସିଲ୍ ହେଇକି ବର୍ତ୍ତମାନ ବସିଲା ହାଣ୍ଡି। ବର୍ତ୍ତମାନ ଏଇ ପ୍ରୋସେସ୍ରେ ପାଖାପାଖି 1.5ରୁ 2 ଘଣ୍ଟା ହାଣ୍ଡି ବସିବ।
ଆଚ୍ଛା, ଆଜି ଗୁରୁବାରଟା ବୋଲି କେତେ କ'ଣ ତିଆରି ହେଉଛି?
ସାର୍, ଆଜି ଆମର ସକାଳୁ ସନ୍ଧ୍ୟାରେ ମିଶିକି ସେଇ 40 କିଲୋ ଭଳିଆ ହାଣ୍ଡି ପାଇଁ ଆସେ, ଆଉ 30 କିଲୋ ଭଳିଆ ଆସିବ ଆପଣଙ୍କର ଯେଉଁ ଆମର ଷ୍ଟ୍ୟୁ ମଟନ୍ ପାଇଁ।
ନର୍ମାଲ
ତାକୁ ପାର୍ଟ କରିକି ଫାର୍ଷ୍ଟ ହାଫ୍ରେ କିଛି କରାହୁଏ, ସେକେଣ୍ଡ ହାଫ୍ରେ। ତ ଇଏ ଯେତେବେଳେ ଯଦି କନଜମ୍ପସନ୍ ହେଇଗଲା, ପୁଣି ଆମେ ତା ମଝିରେ ପୁଣି ପ୍ରିପେୟାର କରାହୁଏ।
ନର୍ମାଲ ବାରରେ କେତେ କ'ଣ ତାହେଲେ ହୁଏ?
ଆମେ ଲାଷ୍ଟ ସଣ୍ଡେ ସାର୍ ଭଲ ବିଜନେସ୍ କରିଥିଲୁ। ସଣ୍ଡେ ପାଖାପାଖି ଆମର 160 କିଲୋ ଦୁଇଟା ଯାକ ମିଶିକି ଯାଇଥିଲା।
ମାନେ କ୍ୱିଣ୍ଟାଲ ଉପରେ ତାହେଲେ ହେଉଛି?
ଆପଣଙ୍କୁ ମୂଳରୁ କହିଥିଲି, ଆମେ ବର୍ତ୍ତମାନ ଦୁଇଟା ହିଁ ଆଇଟମ୍ରେ ଫୋକସ୍ କରିପାରିଛୁ। ପୁରା ମେନୁକୁ ଆମେ କଭର୍ କରିପାରିଛୁ। ଗୋଟେ ହେଲା ଆମର ସେ ଚମ୍ପାରଣ ଆହୁନା ମଟନ୍, ଯେଉଁଟା ହାଣ୍ଡିରେ ପ୍ରିପେୟାର କରୁଛି, ଆଉ ଗୋଟେ ହେଉଛି ଆମର କଢ଼େଇରେ ପ୍ରିପେୟାର ହେଉଛି, ଯେଉଁଟା ଆମେ ଷ୍ଟ୍ୟୁ କହୁଛୁ। ମାନେ ସ୍ପେଶାଲିଟି ହେଲା, ଆମେ ଯେମିତି ଓଡ଼ିଆ ମଟନ୍ ତିଆରି କରେ, ଆମର କ'ଣ ହୁଏ ନା ଆଗ ମସଲାକୁ ପୁରା କଷିବା ପକେଇକି ଦେନ୍ ତାପରେ ମଟନ୍ ପଡ଼େ। ଏଇଟା କିନ୍ତୁ ହୁଏ ଉଲ୍ଟା। ଏଥିରେ ପିଆଜ ଟିକେ ହେଇଗଲା ପରେ ଏଥିରେ ଆଗ ମଟନ୍ ପଡ଼େ। ମଟନ୍ ମାନେ 50-60% ବଏଲ୍ ହେଲା ପରେ ତାପରେ ଯାଇକି ତା ଦେହରେ ସବୁ ସ୍ପାଇସ୍ ପଡ଼ିବ। ପାଖାପାଖି 1 hour 1.25, 1.20 minute ସେମିତି ଲାଗିବ ଆମକୁ, କାହିଁକିନା ଏଇଟା ବହୁତ ସ୍ଲୋ ନିଆଁରେ ଇଏ ବି ହୁଏ। ୟାକୁ ବି ବହୁତ ହାଇ ଫ୍ଲେମ୍ରେ ଆମେ କରାଯାଏନି, ବହୁତ ସ୍ଲୋଲି ୟାକୁ କରାହୁଏ। ପଡ଼ିଲା ଆପଣଙ୍କର। ଆମର ଓଡ଼ିଆରେ ଯେମିତି ହୁଏ, ଯେମିତି କହୁଥିଲି ମୁଁ ଆପଣଙ୍କୁ, ଆମେ କ'ଣ ଆଗ ମସଲାଟାକୁ କଷେ ପକେଇକି, କିନ୍ତୁ ଏଠି ଆଗ ମଟନଟାକୁ ଇଏ କରାହେବ, ଦେନ୍ ତାପରେ ଯାଇକି ମସଲା ଏଇଟା। ये हमारे शंभू भाई हैं, ये स्ट्यू का स्पेशलिस्ट है।
अभी कहाँ है? कौन अभी आना चाहिए।
ତ।
ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଚର୍ବିଟା କଟା ହେଇକି ଉପରେ ଯେମିତି ପଡ଼ୁଛି ଷ୍ଟ୍ୟୁ ଉପରେ। ତ ଚର୍ବିଟା ପକେଇଲେ ନିହାତି ଭାବରେ ଟେଷ୍ଟଟା ତାର ଗୋଟେ ଡିଫରେଣ୍ଟ ଆସେ, ଯେମିତି ଭାଇ କହିଥିଲେ, ଆପଣ ଶୁଣିଥିବେ। ତଥାପି ଭାଇ, କେତେ କିଲୋରେ କେତେ କ'ଣ ଚର୍ବି ପଡ଼ୁଛି ମଟନ, କେତେ କ'ଣ କିଲୋରେ?
अरे क्या बोल रहे हैं?
ଆଚ୍ଛା, मैं
चर्बी कितना, मतलब चर्बी का क्या कॉम्बिनेशन आप रखती हो, कितने किलो में कितना किलो चर्बी?
10 किलो में 2 किलो, 2 किलो।
10 किलो में 2 किलो। ଆଚ୍ଛା, ତ ଏ ବର୍ତ୍ତମାନ କେତେ ବାଟ କ'ଣ ପ୍ରୋସେସଟା ଗଲାଣି?
ବର୍ତ୍ତମାନ ଏଇ 60% ଆପଣଙ୍କ ରେଡ଼ି ହେଲାଣି।
ଆଚ୍ଛା।
ଆଉ ଏମିତି ଆଉ 20-25 ମିନିଟ୍ ଖଣ୍ଡେ ଇଏ ବସିବ ଏମିତି ଧୀରେ। ଦେଖନ୍ତୁ, ବହୁତ ସ୍ଲୋ ନିଆଁରେ ୟାକୁ ତିଆରି କରେ, ବହୁତ ସ୍ଲୋ ନିଆଁରେ, ପୁରା ବହୁତ ସ୍ଲୋ ପ୍ରୋସେସ୍ କୁକିଂର।
ଆଜ୍ଞା, ସ୍ଲୋ କୁକିଂ ପ୍ରୋସେସ୍ ଆଉ। ଆଜ୍ଞା।
ଆମେ କ'ଣ ହୁଏ, ଆମର ଯେମିତି ଓଡ଼ିଆରେ ଆପଣ ଦେଖିଥିବେ, ବହୁତ ଜୋରରେ ନିଆଁ କରି ମଟନଟା ସିଝିବନି କହିକି ଆମେ କ'ଣ ବହୁତ ଜୋରରେ ଫ୍ଲେମ୍ କରିକି ବାହାରେ ତାକୁ ଗଡ଼ ଗାଡ଼ ଗଡ଼ ଗାଡ଼ କରିବେ। ଦେଖିଥିବେ, ଏତେ ମଟନ ହେଉଛି ଆପଣ ସାଉଣ୍ଡ ଶୁଣୁନଥିବେ।
ନା, ସାଉଣ୍ଡ ଟୋଟାଲ ନାହିଁ।
ବହୁତ ସ୍ଲୋଲି, ମାନେ ବହୁତ ସ୍ମୁଥଲି ତାକୁ ପ୍ରିପେୟାର କରା।
ଆଜ୍ଞା।
ମେ ବି ଏଇଥିପାଇଁ ୟା ଟେଷ୍ଟ ଗୁଡ଼ାକ ବହୁତ ଅଥେଣ୍ଟିକେଟ୍ ଲାଗେ, ଟେଷ୍ଟ ଗୁଡ଼ାକ ସେଇଥିପାଇଁ ଆସେ।
ହୁଁ।
ୟାକୁ ବି ଆପଣ ଦେଖିବେ, ୟାକୁ କୌଣସି ମାନେ ଭିତରେ ଚାମଚ ପୁରେଇକି ଘଣ୍ଟା ହବନି, କିଛି ନାହିଁ। ତାକୁ ସେମିତି ସେକ୍ କରି କରି ସେ ଚେକ୍ କରିବେ, ଆଉ ସେ ସେକ୍ କରି କରି ହିଁ ଜାଣିଦେବ ଯେ ମଟନ ହେଲା ନା ହେଲାନି।
ଆଜ୍ଞା। ହୁଁ। ହେଲା କି ନାହିଁ ବୋଲି। ଆଚ୍ଛା, ତାଙ୍କର ଗୋଟେ ଏକ୍ସପିରିଏନ୍ସ ଆଉ।
ଆମେ ଘରେ କଲେ ଆମେ ପ୍ରେସରରେ ବସେଇଲେ ବି ଆମ ମଟନ ସିଝିଛୁ କି ନାହିଁ ଆମେ ଜାଣିପାରୁନୁ, ପୁଣି ତାକୁ ଦୁଇଥର ରିଚେକ୍ କରୁଛେ ଯେ ସିଝିଲା ନା ନାହିଁ।
ଆଜ୍ଞା। ହୁଁ।
ବଟ୍ ଦେଖନ୍ତୁ, ଏଇଟା ଗୋଟେ ହଁ, ସିଏ ମାନେ ତାକୁ ସେକ୍ କରିକି ତା ୱେଟ୍ରୁ ସେ ଜାଣିଯିବ, ସେ ମଟନର ସାଉଣ୍ଡରୁ ସେ ଜାଣିଦେବ ଯେ ମଟନଟା ସିଝିଲା ନା ସିଝିଲାନି।
ଏ ପୁରା ସିଲ୍ ପ୍ୟାକ୍ ହେଇକି ବି ସେ ଜାଣି ଯାଉଛନ୍ତି। ଆଜ୍ଞା। ଆଜ୍ଞା।
ସେଇଟା ଗୋଟେ ତାଙ୍କର ଗୋଟେ ମାନେ ଇଏ ୟୁନିକ୍ ସ୍କିଲ୍।
ସ୍କିଲ୍ ଗୋଟେ ଅଛି ଆଉ।
ଆଉ ସେଇଥିପାଇଁ ମେ ବି ସେମାନେ ଚମ୍ପାରଣରେ କୌଣସି ଇଣ୍ଡଷ୍ଟ୍ରି ନାହିଁ, ଏଇ ଇଣ୍ଡଷ୍ଟ୍ରିଟା ବର୍ତ୍ତମାନ ଚମ୍ପାରଣରେ ବହୁତ ଫେମସ୍। ଏଇଭଳିଆ ଏମାନେ ବହୁତ ମାନେ ଏନଗେଜମେଣ୍ଟ ପାଉଛନ୍ତି ବହୁତ ସାରା ଜାଗାରେ।
ହୁଁ।
ଏମାନଙ୍କ ଅଲ୍ ଓଭର ଇଣ୍ଡିଆ ୟାଙ୍କର ବର୍ତ୍ତମାନ ନାଁ
ଆଜ୍ଞା, ଇଣ୍ଡିଆକୁ ଅଲ୍ ଓଭର ୱାର୍ଲଡ ବି ଇଏ ହେଲାଣି।
ୱାର୍ଲଡରେ। ଏବେ ରିସେଣ୍ଟଲି ଆଶିଷ ବିଦ୍ୟାର୍ଥୀ ଯାଇଥିଲେ, ଜାଣିଥିବେ, ସେ ବି ତ ବହୁତ ଗୋଟେ ଫୁଡ୍ ବ୍ଲଗ୍ କରୁଛନ୍ତି।
ଆଜ୍ଞା।
ହଁ, ସେ ଯାଇଥିଲେ, ସେ ବି ସେଇ ଚମ୍ପାରଣ, ସେ ଯୋଉଠି ଯାଇକି କରିଥିଲେ ଯୋଉ ଜୟସୱାଲ ଯୋଉଟା, ସେ ଗୋଟେ ବହୁତ ମାନେ 400 କେଜି 500 କେଜି ମଟନ୍ ତାଙ୍କର ଗୋଟେ ଦିନରେ ତାଙ୍କର କନଜମ୍ପସନ୍ ହୁଏ, ହଁ, ପର୍ ଡେ।
ହୁଁ। 400 କେଜି, 500 କେଜି, ବାପରେ ବାପ, ମାନେ ହାଫ୍ ଟନ୍।
ଆଉ ଇଏ ସେଇଠି ହିଁ ଥିଲେ ମିସ୍ତ୍ରୀ।
ଆଚ୍ଛା।
ହଁ, ଇଏ ହେଲେ ଆମର ଚିଫ୍ ସେଫ୍ ଏଠିକା, ସେ ସେଇଠୁ ହିଁ ଆସିଛନ୍ତି।
ହଉ। ନାଇଁ, ହାଫ୍ ଟନ୍ ମଟନ୍ ବିକ୍ରି ହେବା କଥା ମାନେ କିଛି ଛୋଟ କଥା ନୁହଁ।
ଛୋଟିଆ ଜିନିଷ ନୁହେଁ। ଯଦି ଏମାନେ କହନ୍ତି, ମୁଁ ବି ଦେଖିଛି ପ୍ରାକ୍ଟିକାଲି, 2 କିଲୋମିଟର ପର୍ଯ୍ୟନ୍ତ ଫୋର୍ ହ୍ୱିଲର ଲାଗିଥିବ ପାର୍କିଂରେ ଆପଣଙ୍କର, ଠିକ୍ ଅଛି।
ଆଜ୍ଞା। ବାପରେ, ଲୋକମାନେ ତ ପୁରା ଅଲଗା ପ୍ରକାର ୱେଟ୍ କରୁଥିବେ ତାହେଲେ ସେଇଠି।
ଆଉ ଇନଫ୍ୟାକ୍ଟ ଆଉ ଭଗବାନଙ୍କ ଦୟାରୁ ଆମର ବି ବର୍ତ୍ତମାନ ସେମିତି ହେଇଗଲାଣି କଣ୍ଡିସନ୍।
ହେଇଯିବ।
ଆପଣ ହେଉଛି ଆମର PCR ଆସିଯାଉଛି, ଟ୍ରାଫିକ୍ ଇଏ ହେଉଛି, ଏମାନେ ଗାଳି କରୁଛନ୍ତି, ପାଟି କରୁଛନ୍ତି, ବୁଝିପାରୁଛନ୍ତି ନା ଆମେ ଆପଣ।
ଆଜ୍ଞା, ଏ ଜିନିଷ ତ ରହିବ ଟିକେ ଏଗୁଡ଼ାକ।
कम से काम करते भाई, लेकिन काम समझ के कर ना कि कहाँ गलत है। कहीं खोला तो ओकरा के रख दे ऊपर।
ଦେଖିପାରୁଥିବେ କେମିତି ଘଣ୍ଟା ହେଉଛି, ମାନେ ଟୋଟାଲ ଯେହେତୁ ସିଲ୍ଟା ଦିଆହେଇଛି ତ ଅବଭିୟସଲି ଖୋଲି ପାରିବେନି ତାକୁ ଧରିକି ଏମିତି ଫେଣ୍ଟା ହେଉଛି ହାଣ୍ଡି ଭିତରେ, କାରଣ ଖୋଲିଦେଲା ମାନେ ସେ ହିଟ୍ଟା ପଳେଇବ, ଆଉ ହିଟ୍ଟା ପଡ଼ିଲା ମାନେ କୁକ୍ ହେଇପାରିବନି। ତ ସେଥିପାଇଁ ଧରିକି ପୁରା ଏମିତି ପୁରା କେୟାରଫୁଲି ଘଣ୍ଟା ହେଉଛି ତାକୁ। ଆଉ ଧୂଆଁ ଗୁଡ଼ା କେମିତି ବାହାରୁଛି, କାରଣ ଯେହେତୁ ପୁରା ପ୍ରେସର ଦିଆହେଇକି ସିଲ୍ କରାହେଇଛି ତାକୁ, ସେଥିପାଇଁ ଯେମିତି ହେଲେ ତ ଧୂଆଁଟା ବାହାରିବ କୋଉଠୁ ନା କୋଉଠୁ, ତ କୋଉଠୁ ନା କୋଉଠୁ ବାଟ ଖୋଜିକି ଧୂଆଁଟା ଟିକେ ଟିକେ ବାହାରୁଛି, କିନ୍ତୁ ବେଶୀ ବି ବାହାରୁନି, କାରଣ ଯଦି ପୁରା ଧୂଆଁ ବାହାରି ପଡ଼ିଲା ତାହେଲେ ଭିତରୁ ବିଲକୁଲ ବି କୁକ୍ ହେଇପାରିବନି ଆଉ ଖାଇବାକୁ ବିଲକୁଲ ବି ଟେଷ୍ଟ ଲାଗିବନି। ତ ସେଇ ହିସାବରେ ରହୁଛି। ଭାଇ ବି ପୁରା ଭଲସେ ମିକ୍ସ କରି ଚାଲିଛନ୍ତି ତାକୁ, ନହେଲେ ନାହିଁ ମିକ୍ସ ଯଦି ନ କରିବେ ଭଲସେ ତ ମସଲାଟା ଗୋଳେଇ ହେବନି, କାରଣ ଏ ତ ଖୋଲିକି ଗୋଳେଇ ହେବାର ପ୍ରୋସେସ୍ ହିଁ ନାହିଁ, ତ ଧରିକି ହିଁ ତାକୁ ବାହାରୁ ଏକ୍ସଟର୍ନାଲି ହିଁ ମିକ୍ସ କରିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା, ଯଦି କେୟାରଫୁଲି ମିକ୍ସ କରିବେନି, ଟିକେ ଯଦି ବାଜିଗଲା ହାଣ୍ଡିଟା ପୁରା ଦିଖଣ୍ଡ, ଆଉ କିଛି ରହିବନି ଭିତରେ, ଡାଇରେକ୍ଟ ସବୁ ଯାକ ତଳେ ପଡ଼ିବ ଏକାଥରେ। ତ କେୟାରଫୁଲି ମିକ୍ସ କରୁଛନ୍ତି, କାରଣ ହାଣ୍ଡିଟା ଯଦି ମାଟିହାଣ୍ଡି ପ୍ରବଳ ଗରମ ଥିବ, ସେ ପୁରା କେୟାରଫୁଲି କରୁଛନ୍ତି। ଆଉ ନାଇଁ ଦେଖି ନିହାତି ଗୋଟେ ମାନେ ଏଇଟା ପୁରା ସ୍କିଲ୍ ନଥିଲେ ଏଇ କାମ ବିଲକୁଲ ବି କରିହେବନି।
मार्का मार
ଯେମିତି ଦେଖିପାରୁଥିବେ ବର୍ତ୍ତମାନ ଚେକିଂ ପାଇଁ ଖୋଲା ଖୋଲି ଚାଲିଛି ବର୍ତ୍ତମାନ ଚମ୍ପାରଣ ମଟନ ହାଣ୍ଡିଟା। ଆଉ ଭିତରେ ବି ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଫୁଟୁଛି।
स्टार बना दीजिए। खोल के चेक कर रहे हैं मेरे माल रेडी है या नहीं।
जी।
हाँ, ये मेरा माल रेडी हो चुका है, लेकिन फिर भी इसको 2-4 मिनट के लिए और चढ़ाएंगे इसको। एक दो ऐसे जी, एक दो हांडी चेक कर लेते हैं तो हमको पता चल जाता है कि सब हांडी एक बार चढ़ाए हैं तो सब हांडी जो है कि एक बार में उतर जाएगा।
एक दो हांडी से चेक करने से पता चल जाएगा। ମାତ୍ର ଦୁଇ ତିନିଟା ହାଣ୍ଡି ହିଁ ଖୋଲି ସେ ଚେକ୍ କରୁଛନ୍ତି ହେଇଛି ନା ନାହିଁ, କିନ୍ତୁ ତାଙ୍କୁ ଲାଗୁଛି ଯେ ପାଖାପାଖି ହେଇ ଆସିଲାଣି, କିନ୍ତୁ ଆଉ ହାର୍ଡଲି 4ରୁ 5 ମିନିଟ୍ ଦରକାର ପ୍ରପରଲି କୁକ୍ ହେବା ପାଇଁ। ସେ ଗୋଟେ ଗୋଟେ ପିସ୍ ଚେକ୍ କରୁଛନ୍ତି କେମିତି କ'ଣ ରହୁଛି। ଏଠି ଯେମିତି ଦେଖିପାରୁଥିବେ ଆପଣ, ସେ ଗୋଟେ ଗୋଟେ ପିସ୍ ଚେକ୍ କରୁଛନ୍ତି। ତ ଯଦି ସିଝି ଯାଇଥିବ ଭଲସେ ତାହେଲେ ହେଇଗଲାଣି, ଯଦି ନ ସିଝିଥିବ ଆଉ ଟିକେ 4-5 ମିନିଟ୍ ବସିବ, ହେଇଗଲା ତାପରେ। ଆଉ ତ ଷ୍ଟ୍ୟୁ ରେଡ଼ି हो चुका है अभी?
अभी रेडी है, 5 मिनट।
5 मिनट लगेगा। ମଟନ୍ ଷ୍ଟ୍ୟୁ ବି ରେଡ଼ି ହେବା ଉପରେ, 5-10 ମିନିଟ୍ ରେଡ଼ି ହେଇଯିବ। ତ ବର୍ତ୍ତମାନ ଭୋକଟା ତ ଜୋରଦାର ହେଉଥିଲା, ସେଥିପାଇଁ ଚମ୍ପାରଣ ମଟନ୍ ଥାଳି ଗୋଟେ ଅର୍ଡ଼ର କରିଦେଇଥିଲୁ ଆମେ। ତ ଅଲରେଡ଼ି ଆସିକି ସର୍ଭ ହେଇସାରିଲାଣି, କିନ୍ତୁ ସାଇଡ଼୍ରେ ଯେଉଁ ଷ୍ଟ୍ୟୁଟା ହେଉଥିଲା ଆମେ ଦେଖିବାକୁ ଆସିଲୁ କେତେ ବାଟ କ'ଣ ହେଇଛି, କିନ୍ତୁ ହେଇ ଆସିଲାଣି, ପାଖାପାଖି 5-10 ମିନିଟ୍ ଲାଗିବ। ବାସ୍ନାଟା କିନ୍ତୁ ଗୋଟେ ଡିଫରେଣ୍ଟ ଆସୁଛି, ନର୍ମାଲ ମଟନ୍ ଝୋଳ ଭଳିଆ ବିଲକୁଲ ବି ନୁହଁ, ପୁରା ଡିଫରେଣ୍ଟ ଗୋଟେ ବାସ୍ନା ଆସୁଛି। ଆଉ ଟେକ୍ସଚରଟା ବି ଦେଖିପାରୁଥିବେ ଆପଣ, ଉପରଟା ବହୁତ ବଢ଼ିଆ ଲାଗୁଛି। ତ ଏଇ ବାସ୍ନାରୁ ହିଁ ଭୋକଟା ଅଧିକ ବଢ଼ିଯାଉଛି। ଆଉ
ଆମର 280 ଆସୁଛି। ତାର ରହୁଛି ଭାତ, ଡାଲି, ସାଲାଡ଼, ମଟନ୍।
ଏତିକି ରହୁଛି। ଆଉ
कितना देना है?
और रसुन देना ऊपर डिस्प्ले के लिए।
कितना देना है?
250, 200 या 200 दे दो।
ଟେଷ୍ଟ ଡିଫରେନ୍ସ ଟିକେ ଲାଗୁଛି। ବହୁତ ଜଣଙ୍କଠୁ ତ ଖାଇଛୁ, କିଶୋର ଭାଇଙ୍କ ବି ଖାଇଛୁ, ମାର ହାଣ୍ଡିଶାଳ ଖାଇଛୁ, ଏ ଟିକେ ଡିଫରେନ୍ସ ଅଛି ଟିକେ। ଚମ୍ପାରନ ମଟନ ଆଉ ରାଇସ୍ ଆଉ ଡାଲି ଆଉ ସାଲାଡ଼।
ଏଇଟା ଅଛି ଚମ୍ପାରଣ ମଟନ ଥାଳି, ଯାହାର ପ୍ରାଇସ୍ ହେଉଛି 380 ରୁପିଜ୍। ଆଉ ଗୋଟେ ନର୍ମାଲ ମଟନ ଷ୍ଟ୍ୟୁ ଯେଉଁଟା ହେଉଛି ତାଙ୍କର, ମାନେ ଯେଉଁଟା ମଟନ ଝୋଳ ତ କହିପାରିବେନି ତାକୁ ଅବଭିୟସଲି, କାରଣ ତାର ପ୍ରିପାରେସନ୍ ଟିକେ ଡିଫରେଣ୍ଟ ରହୁଛି, ତା ପ୍ରାଇସ୍ ହେଉଛି 280 ରୁପିଜ୍। ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରିବାକୁ ଯାଉଛୁ। ୟା ପୂର୍ବରୁ ଆଉ ଜଣେ ସବସ୍କ୍ରାଇବର ଭାଇ ଜଣେ ଦେଖା ହେଲେ, ସେଇ ଫାର୍ଷ୍ଟ ଟାଇମ୍ ପାଇଁ ତାଲଚେରରୁ ସ୍ପେଶାଲି ଆସିଥିଲେ ଏଇଠି ଟ୍ରାଏ କରିବା ପାଇଁ, ଆଉ ତାଙ୍କ ଏକ୍ସପିରିଏନ୍ସ ବି ବହୁତ ଭଲ ରହିଲା। ଦେଖିବାକୁ ତ ବହୁତ ଡିଲିସିୟସ୍ ଦେଖାଯାଉଛି, ଟ୍ରାଏ କରିସାରିଲା ପରେ ଦେଖିବା କେମିତି ଏକ୍ସପିରିଏନ୍ସ ରହୁଛି। ଆଉ ତ ଦେଖିପାରୁଥିବେ ଯେମିତି ୟା ଦେହରେ ରହିଲା ମଟନ ରହୁଛି, ଡାଲି ରହୁଛି, ସାଲାଡ଼ ରହୁଛି ଆଉ ଭାତ ରହୁଛି। ବାସ୍ ନର୍ମାଲ ଯେତିକି ରହିବା କଥା ସେତିକି ଆଇଟମ୍, ବେଶୀ କିଛି ଜିନିଷ ନାହିଁ। ତ ଡାଲିଟା ବି ହରଡ଼ ଡାଲିଟା ରହୁଛି, ଆପଣ ଦେଖିପାରୁଥିବେ ଯେମିତି ପୁରା ଘରୋଇ ଡାଲି ଟାଇପ୍ର ରହୁଛି। ଆଉ ମଟନ୍ ତ କହିବାକୁ ଗଲେ ଖାଲି ହିଁ ମଟନ୍, ମାନେ କିଛି ବେଶୀ ମସଲା ମସଲି ନାହିଁ। ଯାହା ଯେତିକି ମସଲା ପଡ଼ିଥିଲା ଚମ୍ପାରଣର, ସେଇ ମସଲାରେ ହିଁ ତିଆରି ହେଇଛି। ଆଉ ପୁରା ମଟନ୍ର ଅଏଲ୍ରେ, ନର୍ମାଲ୍ ଯେଉଁ ମଷ୍ଟାର୍ଡ଼ ଅଏଲ୍ ବି ପଡ଼ିଥିଲା, ଘିଅ ହେଲା, ସେଇ ଅଏଲ୍ରେ ହିଁ, ସେଇ ତେଲରେ ହିଁ କୁକ୍ ହେଇଛି। ଆଉ ପୁରା ଦେଖିପାରୁଥିବେ ରୋଗନଟା ବି ଯେଉଁ ଭାସୁଛି ଯେଉଁ ଭଳିଆ, ମାନେ ଅଲଗା ପ୍ରକାର ରୋଗନ ଭାସୁଛି ମଟନ୍ର। ହେଲା ପିସ୍ର ସାଇଜେସ୍ ଗୁଡ଼ା ବି ଷ୍ଟାଣ୍ଡାର୍ଡ଼ ସାଇଜ୍ ପୁରା ପିସେସ୍ ଗୁଡ଼ା ଅଛି। ଆଉ ପିସ୍ ଯେତେବେଳେ ଓଜନ କରୁଥିଲେ, ନର୍ମାଲ୍ ଗୋଟେ ଗୋଟେ ପିସ୍ର ଗ୍ରାମ ଯାହା ହେଲେ ବି ସେ 25ରୁ 35 ଗ୍ରାମ ଭିତରେ ହିଁ ଆସୁଥିଲା। ଯେତିକି ଆମେ ଘର ପାଇଁ ଯେମିତି ନେଉଛେ ପିସ୍, ସେଇଭଳିଆ ହିଁ ପିସ୍ ଅଛି। ତ ବର୍ତ୍ତମାନ ପିସ୍ଟା ବି ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଝୋଳଟା ତ ଭଲ ଭଲ ଥିଲା, ପିସ୍ଟା ଦେଖିବା। ଆଉ ଚମ୍ପାରଣ ମଟନ୍ ପୁରା ରେଡ଼ି, ବର୍ତ୍ତମାନ ପିସ୍ଟା ଭିଡ଼ା ହେବ ଏକାଥରେ। ଆଉ ବୋବାଲ, ଆଉ ବଢ଼ିଆ ସାଇଜ୍ ପିସ୍ ପୁରା ଅଛି। ଆଉ ଚମ୍ପାରଣ ମଟନ୍ ଖାଇ ଯଦି ରସୁଣଟା ନ ଖିଆ ହେଲା, ତାହେଲେ ସେ ମଟନ୍ଟା ଖାଇ କିଛି ଲାଭ ନାହିଁ। ନିହାତି ଭାବରେ ଟିକେ ମିଠା ମିଠା ଲାଗିବ। ତ ଅଲରେଡ଼ି ଆମେ ଗୋଟେ ଥର ଟ୍ରାଏ କରିଥିଲେ, ଘରେ ବନେଇଥିଲେ, ଆପଣ ଦେଖିବେ ଯଦି। ତ ଦେଖିନାହାନ୍ତି, ଅଲରେଡ଼ି ଭିଡ଼ିଓଟା ଅପଲୋଡ଼ ହେଇଛି ଅଛି ଆମ ଚ୍ୟାନେଲରେ, ଆପଣ ଦେଖିପାରିବେ। ଆମେ I button ଲିଙ୍କଟା ଦେଇଦେବୁ। ତ ରସୁଣଟା ଖିଆ ହେବ। ଆଉ ସେ ରସୁଣ ଯେଉଁ ଫ୍ଲେଭରଟା, ଓ ବଢ଼ିଆ ଲାଗେ। ଥଣ୍ଡା କାହାକୁ ହେଇଥିଲେ ଛାଡ଼ିକି ପଳେଇବ ଏକାଥରେ, ଥଣ୍ଡାଟା ଆଉ ରହିବନି ପାଖରେ। ଉପରେ ପୁରା ଭାସୁଛି, ତଳେ ଟିକେ ମସଲା ଗୁଡ଼ା ଅଛି। ଏଇଟା ଅବଭିୟସଲି ଟିପିକାଲ ମଟନ୍ ଝୋଳ ଭଳିଆ ଇଏ ନୁହଁ, ନର୍ମାଲ ଏଇଟା ଟିକେ ଡିଫରେଣ୍ଟ ରହିବ ଅବଭିୟସଲି। ଯଦି ଆପଣଙ୍କୁ ଟିକେ ୟୁନିକ୍ ଡିଶ୍ ଟ୍ରାଏ କରିବାକୁ ଇଚ୍ଛା, ଅଲଗା ପ୍ରକାର ଡିଶ୍ ଟ୍ରାଏ କରିବାକୁ ଇଚ୍ଛା ମଟନ୍ ରିଲେଟେଡ଼, ତ ଫର୍ ସିଓର ଆସନ୍ତୁ, ଟ୍ରାଏ କରନ୍ତୁ, ଆପଣ ନିହାତି ଭାବରେ ବହୁତ ଭଲ ଲାଗିବ। ଏଇଟା ଆପଣ ଷ୍ଟାର୍ଟର ହିସାବରେ ବି ଖାଇପାରିବେ, ମେନ୍ କୋର୍ସ ହିସାବରେ ଖାଇପାରିବେ, ଆପଣଙ୍କ ଇଚ୍ଛା ଯେମିତି ସେମିତି ଖାଇପାରିବେ। ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। ଯେହେତୁ ପିଓର ମଷ୍ଟାର୍ଡ଼ ଅଏଲ୍ରେ କୁକ୍ ହେଉଛି, ତ ତା ଟେଷ୍ଟଟା ଟିକେ ଷ୍ଟ୍ରଙ୍ଗ ରହୁଛି। ଆଉ ନିହାତି ଭାବରେ ଆମର ନର୍ମାଲ ଟିପିକାଲ ମଟନ୍ ଝୋଳଠୁ ତ ଅବଭିୟସଲି ଟେଷ୍ଟଟା ଡିଫରେଣ୍ଟ ରହୁଛି। ତ ମଟନ୍ ଝୋଳ ଆଉ ୟା ଟେଷ୍ଟ ବହୁତ ଛାଡ଼ିବ। ଆଉ ଯଦି ଆପଣ ମଟନ୍ ଝୋଳ ଭାବିକି ଆସିବେ ଏଇଠି ଖାଇବା ପାଇଁ, ତ ଅବଭିୟସଲି ଯେଉଁମାନଙ୍କୁ ମାନେ ଟିକେ ଡିଫରେଣ୍ଟ ଟାଇପ୍ର ମଟନ୍ ପସନ୍ଦ ନୁହଁ, ତାଙ୍କୁ କେମିତି କ'ଣ ଲାଗିବ ସେଇଟା ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା, କାରଣ ଯେହେତୁ ଟେଷ୍ଟଟା ଟିକେ ୟୁନିକ୍ ରହୁଛି ଆଉ ଅଥେଣ୍ଟିକ୍ ଚମ୍ପାରଣ ମଟନ୍ ଯେମିତି ତିଆରି ହୁଏ ସେଇଭଳିଆ ତିଆରି ହେଉଛି। ତ ନିହାତି ଭାବରେ ଅବଭିୟସଲି ବଢ଼ିଆ ଲାଗୁଛି। ତ ଏମିତିଆ ମଟନ୍ ମୁଁ କାହିଁ ଖାଇନଥିଲି ଓଡ଼ିଶାରେ, ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଆଉ ମୋ ଏକ୍ସପିରିଏନ୍ସଟା ବହୁତ ଭଲ ରହିଲା। ଆଉ ଯେମିତି ଆପଣ ଦେଖିପାରୁଥିବେ, ପୁରା ଓଜନ କରିକି ଦେଉଛନ୍ତି। ନର୍ମାଲି କ'ଣ ହୋଟେଲ ହେରିକା ଗଲେ 3 ପିସ୍ 4 ପିସ୍ ଏମିତି ରହୁଛି, ଆଉ କେଉଁ ପିସ୍ ଗୁଡ଼ା ବଡ଼ ଛୋଟ କ'ଣ ଆମେ କିଛି ଜାଣିପାରୁନୁ। ତ ଆପଣ ଆଖି ଆଗରେ ପୁରା ଓଜନ ହେବ, ଆପଣଙ୍କୁ ଯେତିକି ଦରକାର ପୁରା ଓଜନ କରିକି ଆପଣଙ୍କୁ ଦେବେ, ସେଇ ହିସାବରେ ଆପଣ ଖାଇବେ। ଆଉ ସର୍ଭ ବି ଯେଉଁ କରୁଛନ୍ତି ପୁରା ଏକାଥରେ ଆପଣ ଦେଖିପାରୁଥିବେ, ପିତ୍ତଳ ଥାଳିଆରେ ଆମର ଗିନାଟା ରହିଲା, ଡାଲି ରହିଲା, ତାପରେ ଭାତ ରହିଲା, ପୁରା ଗୋଟେ ବଢ଼ିଆ ଲାଗୁଛି ଖାଇବାକୁ, ଗୋଟେ ମାହୋଲଟା ପୁରା ଅଲଗା ପ୍ରକାର ଲାଗୁଛି। ଆଉ ମେନ୍ ଜିନିଷ ହେଲା ରୋଡ଼ ସାଇଡ଼୍ରେ ବସିକି ଖାଇବାର ଏକ୍ସପିରିଏନ୍ସଟା ଗୋଟେ ଅଲଗା ପ୍ରକାର ନିହାତି ଭାବରେ। ଆଉ ବର୍ତ୍ତମାନ ମଟନ୍ ଖିଆଟା ତ ସରିଲା। ଆମ ଲୋକେସନଟା ଆଉ ଥରେ କହିଦେଉଛି, ଆମର ନାଲକୋ ସ୍କୋୟାର ଟ୍ରାଫିକ୍ ଯେଉଁ ରହୁଛି ଟୁୱାର୍ଡ଼ସ୍ କଳିଙ୍ଗ ହସ୍ପିଟାଲ ଆଡ଼େ ଗଲା ଆସିକି ଠିକ୍ ଲେଫ୍ଟ ସାଇଡ଼୍ରେ ଯେଉଁ ଫୁଡ଼୍ ଜୋନ୍ ଗୁଡ଼ାକ ଅଛି, ସେଇଠି ହିଁ ଅଛି ଦ ଚମ୍ପାରଣ ମଟନ୍ ଆଉଟଲେଟ୍ଟା, ଯେଉଁଟା ଆପଣ ଦେଖିପାରୁଥିବେ ଠିକ୍ ମୋ ପଛପଟେ ଅଛି। ଆଉ ମୁଁ ଯେମିତି ଅଲରେଡ଼ି କହିସାରିଛି ଏକ୍ସପିରିଏନ୍ସ ବିଷୟରେ, ମୁଁ ଆଉଥରେ କହିବିନି, ଏଲାବୋରେଟ୍ କରିବିନି। ବଟ୍ ହଁ, ଓଭରଅଲ୍ ଏକ୍ସପିରିଏନ୍ସ ଯଦି ଆମେ କହିବା, ଟିକେ ଡିଫରେଣ୍ଟ ଥିଲା, ୟୁନିକ୍ ଥିଲା, ନର୍ମାଲ ଟିପିକାଲ ମଟନ୍ ଅପେକ୍ଷା ଟିକେ ଡିଫରେଣ୍ଟ ଥିଲା। ତ ଯେଉଁମାନେ ଟିକେ ଡିଫରେଣ୍ଟ ମଟନ୍ ଟେଷ୍ଟ କରିବାକୁ ଇଚ୍ଛା, ନିହାତି ଭାବରେ ଆସନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ସେବେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।